କ୍ଷୁଦ୍ର ଚଳଚ୍ଚିତ୍ର ବପାର ଅପୂର୍ବ ସଫଳତା ପରେ ନିର୍ମଳାକୃତି ବିକାଶ ଟ୍ରଷ୍ଟ ବ୍ୟାନରରେ ନିର୍ମାଣ ହୋଇଛି ନୂଆ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ମା। ଅଧଘଣ୍ଟା ଅବଧିର ଏହି ଫିଲ୍ମର ଫାଷ୍ଟ ଲୁକ୍ ପୋଷ୍ଟର ଓ ଟ୍ରେଲର ଅନାବରଣ ହୋଇଯାଇଛି ଭୁବନେଶ୍ୱରଠାରେ। ଜନନୀ ସ୍ୱର୍ଗାଦପି ଗରୀୟସୀ, ସେ ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ। ମାର ସ୍ନେହ ଓ ତ୍ୟାଗକୁ ନେଇ ଯୁବ ନିର୍ଦ୍ଦେଶକ ମାନସ ପରିଡ଼ା ନିର୍ମାଣ କରିଛନ୍ତି ଏକ ନିଚ୍ଛକ ଓଡ଼ିଆ ଘରର କାହାଣୀ ଆଧାରିତ କ୍ଷୁଦ୍ର ଛବି ମା।
ଯାହାର ହାତ ସ୍ପର୍ଶରୁ ମିଳେ ଅପୂର୍ବ ଆନନ୍ଦ।
ବର୍ଷିୟାନ ଅଭିନେତ୍ରୀ ଇଶା ବେବର୍ତ୍ତା କେନ୍ଦ୍ରୀୟ ଚରିତ୍ର ମା ଭୂମିକାରେ ନଜର ଆସିଛନ୍ତି। ମା ପୁଅର ଅନାବିଳ ସ୍ନେହବୋଳା ସମ୍ପର୍କକୁ ନିର୍ଦ୍ଦେଶକ ମାନସ ଖୁବ୍ ସୁନ୍ଦର ଭାବେ ତୋଳି ଧରିଛନ୍ତି କ୍ୟାମେରା ଲେନ୍ସରେ।
ସେବା ଯାହାର ନିସ୍ୱାର୍ଥପର।
ଫିଲ୍ମଟିର ଚିତ୍ର ଉତ୍ତୋଳନ କରିଛନ୍ତି କ୍ୟାମେରାମ୍ୟାନ୍ ଟର୍ନ ଡାଇରେକ୍ଟର ରଞ୍ଜନ ମିଶ୍ର।
ଜୀବନ ସାରା ଯିଏ ଲାଗେ ଅତି ନିଜର ନିଜର।
ଏଥିରେ ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଧରିତ୍ରୀ, ଚିନ୍ତାମଣି, ଗୋପାଳ, ଲୋପାମୁଦ୍ରା, ମାଷ୍ଟର ସୋହନ ଓ ସୁସ୍ଥି ଦୀପା, ଯାହାର ହୃଦୟସ୍ପର୍ଶୀ କାହାଣୀ ଲେଖିଛନ୍ତି ଇଞ୍ଜିନିୟର ଦିଲୀପ ପଟ୍ଟନାୟକ।
ଆଉ ସିଏ ପାଖେ ଥିଲେ ଘର ବି ଲାଗେ ବୈକୁଣ୍ଠପୁର।